ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟା ହେଉଛି ସୁଭଦ୍ରା ଯୋଜନାକୁ ଯେମିତିକି ଆପଣମାନେ ଜାଣିଛନ୍ତି, ଆପଣଙ୍କୁ ଏଇ 22 ଏବଂ 23 ତାରିଖରେ ପୁଣି ଥରେ ଟଙ୍କାଟା ମିଳିବାକୁ ଯାଉଛି। ଯେମିତିକି ଅନେକ ହିତାଧିକାରୀ କମେଣ୍ଟ ମାଧ୍ୟମରେ କହୁଛନ୍ତି, ଭାଇ ଆମେ ଦ୍ୱିତୀୟ କିସ୍ତି ପାଇସାରିଛୁ, ଆମକୁ ଏଥର ପଇସା ମିଳିବ କି ନାହିଁ? ତ କେଉଁମାନଙ୍କୁ ଏଥରକ ପଇସାଟା ମିଳିବ, କେଉଁମାନେ ପଇସାଟା ପାଇବେ ଏବଂ କେଉଁମାନେ ପଇସାଟା ପାଇବେନି, ତ ଯେମିତିକି ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କୁ ମୁଁ ଆଜି ଭିଡ଼ିଓ ମାଧ୍ୟମରେ ବୁଝେଇବାକୁ ଯାଉଛି। ଯଦି ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ ଆପଣମାନେ ଏଇ ଯେଉଁ 22 ଏବଂ 23 ତାରିଖରେ ଆପଣମାନେ ପଇସାଟା ପାଇବେ କି ନାହିଁ। ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓକୁ ଆପଣମାନେ ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ବୁଝିପାରିବେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଯେମିତିକି ଜାଣିଛନ୍ତି, ଅଲରେଡ଼ି ରାଜ୍ୟ ସରକାର ଡିକ୍ଲେୟାର କରିସାରିଲେଣି, ଯେମିତିକି ଏଇ 22 ଏବଂ 23 ତାରିଖରେ ସୁଭଦ୍ରା ଯୋଜନାର ପଇସାଟା ମିଳିବାକୁ ଯାଉଛି। ତ ପ୍ରଥମେ ବୁଝନ୍ତୁ, ଏଇ ଯେଉଁ 22 ଏବଂ 23 ତାରିଖରେ କେଉଁମାନଙ୍କୁ ଟଙ୍କାଟା ମିଳିବାକୁ ଯାଉଛି। ତ ଯେମିତିକି ଯେଉଁମାନେ ପ୍ରଥମ କିସ୍ତି ପାଇଛନ୍ତି, ଦ୍ୱିତୀୟ କିସ୍ତି ପାଇନାହାନ୍ତି, କିମ୍ବା ଯେଉଁମାନେ ଯୋଗ୍ୟ ଅଛନ୍ତି କିନ୍ତୁ ପ୍ରଥମରୁ ଏପର୍ଯ୍ୟନ୍ତ ଜମାରୁ ବି ଗୋଟେ ବି କିସ୍ତିର ପଇସାଟା ସେମାନେ ପାଇନାହାନ୍ତି, ତ ସେଇଭଳି ହିତାଧିକାରୀଙ୍କୁ ପଇସାଟା ରାଜ୍ୟ ସରକାର ପୁଣି ଥରେ ତୃତୀୟ କିସ୍ତିର ପଇସାଟା ମିଳିବା ପୂର୍ବରୁ ଦେବାକୁ ଯାଉଛନ୍ତି। ମାନେ ସେମାନେ ଯଦି ଆଜିଠାରୁ ପଇସା ପାଇକି ରହିଥିବେ, ତ ତୃତୀୟ କିସ୍ତିରେ ସେମାନେ ଅତି ସହଜରେ ପଇସାଟା ପାଇପାରିବେ। ଆଉ ଯେଉଁ ହିତାଧିକାରୀମାନେ ମେସେଜରେ କହୁଛନ୍ତି, କମେଣ୍ଟରେ କହୁଛନ୍ତି, ଭାଇ ଆମେ ଏଥରକ ପଇସାଟା ପାଇବୁ କି ନାହିଁ? ତ ଦେଖନ୍ତୁ, ଆପଣଙ୍କୁ ପଇସାଟା ମିଳିବନି। ଯେଉଁମାନେ ସେକେଣ୍ଡ କିସ୍ତିର ପଇସାଟା ଅଲରେଡ଼ି ପାଇସାରିଛନ୍ତି, ତ ଆପଣମାନଙ୍କୁ ପଇସାଟା ମିଳିବନି। ତ ସେ ଯେଉଁ ପଇସାଟା କେଉଁମାନଙ୍କୁ ମିଳିବ? ଯେଉଁମାନେ ପ୍ରଥମ କିସ୍ତି ପାଇଛନ୍ତି କିନ୍ତୁ ଦ୍ୱିତୀୟ କିସ୍ତି ପାଇନାହାନ୍ତି, ଯେଉଁମାନେ ପ୍ରଥମରୁ ଏପର୍ଯ୍ୟନ୍ତ କିସ୍ତିର ପଇସାଟା ପାଇନାହାନ୍ତି, ତ ସେଇଭଳି ହିତାଧିକାରୀଙ୍କୁ ରାଜ୍ୟ ସରକାର ପୁଣି ଥରେ ଏଇ 22 ଏବଂ 23 ତାରିଖରେ ଟଙ୍କାଟା ପ୍ରଦାନ କରିବାକୁ ଯାଉଛନ୍ତି। ତ ଯେଉଁମାନେ ଦ୍ୱିତୀୟ କିସ୍ତି ପାଇସାରିଛନ୍ତି, ସେମାନଙ୍କୁ ତୃତୀୟ କିସ୍ତି ଅଗଷ୍ଟ ମାସରେ, ମାନେ ରାକ୍ଷୀ ପୂର୍ଣ୍ଣିମା ଦିନ ଆପଣଙ୍କୁ ମିଳିବାକୁ ଯାଉଛି। ତ ସେମାନଙ୍କୁ ଏବେ ମିଳିବନି। ସେମାନଙ୍କୁ ଅଲରେଡ଼ି ରାଜ୍ୟ ସରକାର ବି ଡିକ୍ଲେୟାର କରିସାରିଛନ୍ତି, ତୃତୀୟ କିସ୍ତିର ପଇସାଟା ଆପଣଙ୍କୁ ରାକ୍ଷୀ ପୂର୍ଣ୍ଣିମା ଦିନ, ମାନେ ଅଗଷ୍ଟ ମାସରେ ମିଳିବାକୁ ଯାଉଛି। ତ ଯେଉଁମାନେ ଏପର୍ଯ୍ୟନ୍ତ ଆପଣମାନେ ଯଦି ଟଙ୍କାଟା ପାଇନାହାନ୍ତି, ଯେଉଁମାନେ ପ୍ରଥମ କିସ୍ତିରୁ ଏପର୍ଯ୍ୟନ୍ତ ଟଙ୍କାଟା ପାଇନାହାନ୍ତି, ତ ସେମାନେ କ'ଣ କରନ୍ତୁ? ସେମାନେ ପ୍ରଥମେ 23 ତାରିଖ ପୂର୍ବରୁ, 22 ଏବଂ 23 ତାରିଖ ପୂର୍ବରୁ ଆପଣମାନେ ନିଜର NPCIକୁ ପ୍ରଥମେ ଚେକ୍ କରନ୍ତୁ। NPCI କେମିତି ଚେକ୍ ହେବ, ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ଜାଣିନାହାନ୍ତି, ସେ ନେଇ ଆମ ଚ୍ୟାନେଲରେ ଅଲରେଡ଼ି ଭିଡ଼ିଓଟି ଅପଲୋଡ଼ ହୋଇସାରିଛି। ଆପଣମାନେ ଚାହିଁଲେ ସେଇ ଭିଡ଼ିଓ ଦେଖିକି ସେମ୍ ପ୍ରୋସେସ୍ରେ ଆପଣମାନେ ଆପଣଙ୍କର NPCIକୁ ଚେକ୍ କରିପାରିବେ। ଯଦି NPCI ଠିକ୍ ନାହିଁ, ତ ଆପଣଙ୍କ ପାଖରେ ଆହୁରି ବି ହାତରେ ସମୟ ଅଛି। ଆପଣମାନେ ଯଦି ଆଜିଠାରୁ ଯାଇକି ଆପଣଙ୍କର ବ୍ୟାଙ୍କରେ ଆପଣଙ୍କର NPCIକୁ ଠିକ୍ କରିବେ, ତ ଆପଣମାନେ ଅତି ସହଜରେ ପୁଣି 22 ଏବଂ 23 ତାରିଖରେ ଟଙ୍କାଟା ପାଇପାରିବେ। ଆଉ ଯଦି ଆପଣମାନଙ୍କର ଡକୁମେଣ୍ଟ ଠିକ୍ ନଥିବ, ମାନେ ଆପଣଙ୍କର ଆଧାର କାର୍ଡ଼ରେ ଗୋଟେ ନାଁ ଥିବ ଏବଂ ଆପଣଙ୍କର ବ୍ୟାଙ୍କ ପାସବୁକ୍ରେ ଗୋଟେ ନାଁ ଥିବ, ତ ଏମିତି ଯଦି ଆପଣମାନେ ଜାଣିଛନ୍ତି, ସୁଭଦ୍ରା ଯୋଜନାରେ ଯଦି ଗୋଟେ ବି ମାତ୍ରା ମିସମ୍ୟାଚ୍ ହେଉଛି, ତ ଆପଣଙ୍କୁ ପଇସାଟା ମିଳିବନି। ତ ଆପଣଙ୍କୁ ପ୍ରଥମେ ଆପଣଙ୍କର ସବୁ ଡକୁମେଣ୍ଟକୁ ଠିକ୍ଠାକ୍ ରଖିବାକୁ ପଡ଼ିବ। ତ ତା ସହିତ ଅନେକ ହିତାଧିକାରୀ କହୁଛନ୍ତି, ଭାଇ ଆମେ ପ୍ରଥମ କିସ୍ତିରେ ପାଇଛୁ ଏବଂ ଦ୍ୱିତୀୟ କିସ୍ତିରେ ପାଇନୁ, ଆମକୁ ଏବେ ପଇସାଟା ମିଳିବ କି ନାହିଁ? ତ ଆପଣଙ୍କୁ ହିଁ ପଇସାଟା ମିଳିବାକୁ ଯାଉଛି, ଯଦି ଆପଣମାନେ ଯୋଗ୍ୟ ଥିବେ। ତ ଦେଖନ୍ତୁ, ଆପଣମାନେ ଯୋଗ୍ୟ ଥିବାରୁ ରାଜ୍ୟ ସରକାର ଆପଣଙ୍କୁ ପ୍ରଥମ କିସ୍ତିର ଟଙ୍କାଟା ଦେଲେ, ଦ୍ୱିତୀୟ କିସ୍ତିର କ'ଣ ପାଇଁ ଆସିଲାନି? ଯଦି ଆପଣଙ୍କର NPCIଟା ଲିଙ୍କ ନଥିବ କିମ୍ବା ଆପଣଙ୍କର ଯଦି ଡକୁମେଣ୍ଟରେ ଭୁଲଭାଲ ଥିବ, ସେଥିପାଇଁ ଆପଣଙ୍କୁ ଦ୍ୱିତୀୟ କିସ୍ତିର ଟଙ୍କାଟା ମିଳିଲାନି। ତ ଏଇ ଯେଉଁ ଦ୍ୱିତୀୟ କିସ୍ତିର ଟଙ୍କାଟା ଅଲରେଡ଼ି ମିଳିଲାନି, ତ ଆପଣଙ୍କୁ ପୁଣି ଥରେ ଏଇ 22 ଏବଂ 23 ତାରିଖରେ ଦ୍ୱିତୀୟ କିସ୍ତିର ଟଙ୍କାଟା ମିଳିବାକୁ ଯାଉଛି। ତ ତା ପୂର୍ବରୁ ଆପଣମାନେ ପ୍ରଥମେ ଆପଣଙ୍କର ସବୁ ଡକୁମେଣ୍ଟକୁ ଠିକ୍ଠାକ୍ କରିକି ରଖିଥାନ୍ତୁ। ଆହୁରି ବି ଅନେକ ହିତାଧିକାରୀ ଭାବୁଛନ୍ତି, ଆମର ରାସନ କାର୍ଡ଼ ନାହିଁ, ଆମକୁ ଟଙ୍କାଟା ମିଳିବ କି ନାହିଁ? ତ ରାସନ କାର୍ଡ଼ ସାଙ୍ଗରେ ସୁଭଦ୍ରା ଯୋଜନାରେ କିଛି ବି ଫରକ ପଡ଼େନି। ଆପଣଙ୍କ ପାଖରେ ରାସନ କାର୍ଡ଼ ନଥିଲେ ବି ଆପଣଙ୍କୁ ଟଙ୍କାଟା ମିଳିବ। ଯେମିତିକି ଅଲରେଡ଼ି ରାସନ କାର୍ଡ଼ ଯେଉଁମାନଙ୍କ ପାଖରେ ନାହିଁ, ଅଲରେଡ଼ି ତାଙ୍କୁ ଟଙ୍କାଟା ମିଳିସାରିଛି। ତ ଆପଣମାନେ କିଛି ବି ଭାବନ୍ତୁନି। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ, ତ ରାଜ୍ୟ ସରକାର ଆପଣଙ୍କର ଅନ୍ୟ କୌଣସି ଡକୁମେଣ୍ଟକୁ ଭେରିଫିକେସନ୍ କରିକି ଆପଣଙ୍କୁ ଯେମିତିକି ବି ଟଙ୍କାଟା ଦେବାକୁ ଯାଉଛନ୍ତି। ତ ରାସନ କାର୍ଡ଼ ନଥିଲେ ବି ଅଲରେଡ଼ି ଯେମିତିକି ଦ୍ୱିତୀୟ କିସ୍ତିରେ ଅଲରେଡ଼ି ହିତାଧିକାରୀମାନେ ଟଙ୍କାଟା ପାଇସାରିଛନ୍ତି। ତ ଆପଣଙ୍କ ପାଖରେ ଯଦି ରାସନ କାର୍ଡ଼ ନାହିଁ, ତ ଆପଣମାନେ ଚିନ୍ତା କରନ୍ତୁନି। ଖାଲି ଆପଣମାନେ ଯୋଗ୍ୟ ହିତାଧିକାରୀ ହୋଇଥିବାର ଅଛି, ଯେମିତିକି ଆପଣଙ୍କର ସବୁ ଡକୁମେଣ୍ଟ ଠିକ୍ ଥିବାର ଅଛି ଏବଂ ଆପଣ ଯେମିତିକି ସ୍କଲାରସିପ୍ ପଇସା ନ ପାଉଥିବାର ଅଛି ଏବଂ ଆପଣ ଯେମିତିକି ସରକାରୀ ଚାକିରି ଯଦି କରିନାହାନ୍ତି, ତ ଆପଣମାନେ ପୁରା ପଇସାଟା ପାଇବା ପାଇଁ ଜଣେ ଯୋଗ୍ୟ ହିତାଧିକାରୀ ବିବେଚିତ ହୋଇପାରିବେ। ତ ଯେମିତିକି ଆପଣମାନେ ଆଜିର ଭିଡ଼ିଓରେ ଜାଣିଲେ କେଉଁମାନଙ୍କୁ ପଇସାଟା ମିଳିବ, ଯେଉଁମାନେ ପ୍ରଥମ କିସ୍ତିରୁ ଟୋଟାଲ୍ ଏପର୍ଯ୍ୟନ୍ତ ବି ପଇସାଟା ପାଇନାହାନ୍ତି କିମ୍ବା ଯେଉଁମାନେ ପ୍ରଥମ କିସ୍ତିରେ ପାଇଛନ୍ତି, ଦ୍ୱିତୀୟ କିସ୍ତିରେ ଟଙ୍କାଟା ମିଳିନି, ତ ସେଇଭଳିଆ ହିତାଧିକାରୀଙ୍କୁ ଏଇ 22 ଏବଂ 23 ତାରିଖରେ ରାଜ୍ୟ ସରକାର ପୁଣି ଥରେ ଟଙ୍କାଟା ଦେବାକୁ ଯାଉଛନ୍ତି। ତ ସେମାନଙ୍କୁ ଟଙ୍କାଟା ଦେଇଦେଲେ ପୁଣି ସମସ୍ତଙ୍କୁ ଏକାଥରକେ ତୃତୀୟ କିସ୍ତିରେ ବି ରାଜ୍ୟ ସରକାର ଟଙ୍କାଟା ଦେବାକୁ ଯାଉଛନ୍ତି। ତ ଏହା ପୂର୍ବରୁ ଆହୁରି ବି ଅନେକ ହିତାଧିକାରୀ କହିବେ, ମୁଁ ପ୍ରଥମ କିସ୍ତି ପାଇଛି, ମୋତେ ରିଜେକ୍ଟ କରିଦିଆଯାଇଛି। ଯଦି ଆପଣମାନେ ଅଯୋଗ୍ୟ ଥିବେ, ତ ଆପଣଙ୍କୁ ରିଜେକ୍ଟ କରାଯିବ। ଯଦି ଆପଣମାନେ ଯୋଗ୍ୟ ଥିବେ, ଯଦି ସେମିତି କିଛି ଭୁଲରେ ଆପଣଙ୍କୁ ରିଜେକ୍ଟ କରାଯାଇଛି, ତ ନିହାତି ଭାବରେ ଆପଣ ଯାଇକି ଆପଣଙ୍କର ବ୍ଲକରେ ବି ଅଭିଯୋଗ କରିପାରିବେ ଏବଂ ଅଭିଯୋଗ ପରେ ଆପଣଙ୍କର ଯେମିତିକି ଫିଜିକାଲ୍ ଭେରିଫିକେସନ୍ ହେବ। ଯଦି ଫିଜିକାଲ୍ ଭେରିଫିକେସନ୍ ଆପଣମାନେ ଯୋଗ୍ୟ ରହିବେ, ତ ନିହାତି ଭାବରେ ଆପଣଙ୍କୁ ପୁନଃ ଥର ସୁଭଦ୍ରା ଯୋଜନାରେ ସାମିଲ କରାଯିବ ବୋଲି ରାଜ୍ୟ ସରକାର ଅଲରେଡ଼ି ବି ଅପଡ଼େଟ୍ ଦେଇସାରିଛନ୍ତି। ତ ଆପଣଙ୍କୁ ଏଇ ଯେଉଁ 22 ଏବଂ 23 ତାରିଖ ଟଙ୍କାଟା ଯେଉଁ ମିଳିବାକୁ ଯାଉଛି, ଯେଉଁମାନେ ଏପର୍ଯ୍ୟନ୍ତ ଟଙ୍କାଟା ପାଇନାହାନ୍ତି କିମ୍ବା ଯେଉଁମାନେ ପ୍ରଥମ କିସ୍ତି ପାଇଛନ୍ତି, ଦ୍ୱିତୀୟ କିସ୍ତି ପାଇନାହାନ୍ତି, ତ ସେମାନେ ପ୍ରଥମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ତାଙ୍କର NPCI। ତ ଆପଣମାନେ ନିହାତି ଭାବରେ NPCIକୁ ଆପଣମାନେ ଚେକ୍ କରନ୍ତୁ। ଯଦି ଆପଣମାନଙ୍କର NPCI ଠିକ୍ ନଥିବ, ତ ରାଜ୍ୟ ସରକାର ଆପଣଙ୍କ ଟଙ୍କାଟା ଦେଲେ ବି ଆପଣମାନେ ଟଙ୍କାଟା ପାଇବେନି। ତ ପ୍ରଥମେ ଟଙ୍କାଟା ମିଳିବା ପୂର୍ବରୁ ଆପଣମାନେ ଆପଣଙ୍କର NPCIକୁ ଠିକ୍ କରିକି ରଖିଥାନ୍ତୁ ଏବଂ ତା ସହିତ ଆପଣଙ୍କର ବ୍ୟାଙ୍କ ପାସବୁକ୍ରେ ବା ବ୍ୟାଙ୍କ ଆକାଉଣ୍ଟରେ ଗୋଟେ ମୋବାଇଲ ନମ୍ବରକୁ ଲିଙ୍କ ରଖିଥାନ୍ତୁ। ତ ଯେଉଁ ମୋବାଇଲ ନମ୍ବରଟା ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ରଖୁଛନ୍ତି, ତ ସେଇ ମୋବାଇଲ ନମ୍ବରଟାକୁ ଆଧାର କାର୍ଡ଼ରେ ବି ଲିଙ୍କ ରଖିଥାନ୍ତୁ ବୋଲି ଯେମିତିକି ପୂର୍ବରୁ ଅଲରେଡ଼ି ଉପମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇସାରିଛନ୍ତି। ତ ଆଜିର ଭିଡ଼ିଓରେ ଆପଣମାନେ ଜାଣିଲେ, ଯେଉଁମାନେ ଏପର୍ଯ୍ୟନ୍ତ ଟଙ୍କାଟା ପାଇନାହାନ୍ତି କିମ୍ବା ଯେଉଁମାନେ ପ୍ରଥମ କିସ୍ତି ପାଇ ଦ୍ୱିତୀୟ କିସ୍ତି ପାଇନାହାନ୍ତି, ତ ସେଇଭଳିଆ ହିତାଧିକାରୀଙ୍କୁ 23 ତାରିଖରେ ଟଙ୍କାଟା ମିଳିବ। ଆଉ ଯେଉଁମାନେ ଦ୍ୱିତୀୟ କିସ୍ତିରେ ଟଙ୍କାଟା ପାଇସାରିଛନ୍ତି, ସେମାନଙ୍କୁ ଅଗଷ୍ଟ ମାସ ରାକ୍ଷୀ ପୂର୍ଣ୍ଣିମା ଦିନ ପୁଣି ଥରେ ତୃତୀୟ କିସ୍ତିର ଟଙ୍କାଟା ମିଳିବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ଆଜି ବି ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।